ଆପଣମାନଙ୍କୁ ଫାଇନାଲି ମୁଁ ମୋ ସୋନାର ରାଗ ଦେଖେଇବି ଆଜି, କେମିତି ରାଗିକି ଅଛି। Hello friends, welcome back to my YouTube channel. ମୁଁ ଶିବାନୀ। I Hope ଆପଣମାନେ ବହୁତ ହି ଭଲରେ ଥିବେ। ତ ଆଜି ମାନେ ବୈଶାଖ ଯିବା ବୋଲିକି ବାହାରିଛି ମୁଁ ଆଉ ମୋ ସାଙ୍ଗ। ତ ଆପଣମାନଙ୍କୁ ଗଲେ ଦେଖେଇବି ଆମର ମନ୍ଦିର। ଯିବା ଆଜି ପୂଜା କରିବା ପାଇଁ। ମୁଁ ଅଲରେଡ଼ି ମାନେ ରେଡ଼ି ହେଇକି ବାହାରି ସାରିଛି ଆଉ ସିଏ ବି ଆସୁଛି। ସେ ଆସିଲେ ସାଙ୍ଗ ହେଇକି ଦୁଇ ଜଣ ଯିବା ମନ୍ଦିରକୁ। ଗଲେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ମନ୍ଦିରରେ ପୂଜା ହେଉଛି, କେମିତି କ'ଣ। ତ ଭିଡ଼ିଓଟିକୁ ସ୍କିପ୍ ନ କରିକି ପୁରା ଏଣ୍ଡ ତକ ଦେଖନ୍ତୁ। ଆଉ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରିଦିଅନ୍ତୁ। ସେଇଟା ଦବାଇ ଦେଲେ ମୁଁ ଯେବେ ବି ସର୍ବପ୍ରଥମେ ଭିଡ଼ିଓ ଅପଲୋଡ଼ କରିବି ତ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିବ। ତ ଯିବା। ହର ହର ମହାଦେବ। ପୂଜା ଚାଲିଛି ଭିତରେ, ତେଣୁକରି ଆମେ ଟିକେ ବହୁତ ସ୍ଲୋ ସ୍ଲୋ କଥା ହେଉଛୁ। ଏବେ ଆମେ ପୂଜା ସାରିକି ଜଷ୍ଟ ହଁ କରୁଛି, ଆସ। କବାଟ ବନ୍ଦ ହେଇଗଲା।
ଏଇଟା ଲାଷ୍ଟ ସୋମବାର ନା ଗୋ?
ଆଉ ଗୋଟେ ପଡ଼ିବ ନା କିଛି ନା ପଡ଼ିବନି?
আর ପଡ଼ବ ନା ଇଏ ରବିବାର ଦିନ ସରିଲେ।
ସଂକ୍ରାନ୍ତି।
ସୋମବାର ସଂକ୍ରାନ୍ତି କି ରବିବାର ଦିନ ତ ସରିଯିବ ମାସଟା।
ହଁ।
ରବିବାର ଦିନ ମାସ ସରିବ, ସୋମବାର ଦିନ ସଂକ୍ରାନ୍ତି ହେବ।
ଆମେ ପୂଜା କରିବା ପାଇଁ ଆସିଥିଲେ ଆଉ ଆମର ପୂଜା କରିସାରିଲେଣି। ଆଉ ଏବେ ଟିକେ ଆମେ ମନ୍ଦିର ପାଖରେ ଆକ୍ଚୁଆଲି ବସିଛେ। ତାପରେ
ମତେ ଦେଖେଇବୁ।
ସୋ ଫ୍ରେଣ୍ଡ, ଏବେ ଆମେ ପୂଜା କରିକି ପଳେଇ ଆସିଲେଣି। ଏବେ
ଚକା ଘରକୁ ଯିବ, ମୁଇଁ ମୋର ଘରକୁ।
ଘରକୁ ଯିବା। ମୁଁ ପୂଜା କରିକି ବି ମାନେ ପଳେଇ ଆସିଲେ। ତାପରେ ପଳେଇ ଆସିଲେ, ବହୁତ ଖରାଟାରେ ଆସିଥିଲେ, ତାପରେ ଶୋଇ ପଡ଼ିଥିଲେ। ଆଉ ଏବେ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ତ ବର୍ତ୍ତମାନ ଏବେ ଆମ ଛେଳି ଗୁଡ଼ାକ ବାନ୍ଧା ହେଇଛି, ତାଙ୍କରକୁ ମୁଁ ଭାବୁଛି ଟିକେ ବୁଲେଇ ଆଣିବି କୁଆଡ଼େ କୁଆଡ଼େ ନେଇକି, ତାଙ୍କରକୁ ଭଲ ଲାଗିବ। ତ ଯିବା ତାଙ୍କ ପାଖକୁ। ମୋତେ ଦେଖିକି କେମିତି ସେମାନେ ହେଉଛନ୍ତି। କିସ ହେଲା ରେ? ମୋ ଗାଲୁ କିସ ହେଇଛି? ତ ମୁଁ ତାଙ୍କରକୁ ଆଗ ଖୋଲିଦିଏ। ଯିବା ଯିବା ଯିବା। ହଁ, ମୁଁ ଆକୁ ନେଇ ଆସିଲି, ଟିକେ ପଡ଼ିଆଡ଼େ ବୁଲିବା ପାଇଁ ଯିବା। ମୁଁ ଚପଲ ଆଣିନି। ଆମେ ଯିବା, ଦୁଇ ଜଣ ବୁଲି ଆସିବା ନା। ମାନେ ତାଙ୍କରକୁ ଛାଡ଼ିବ କିସ? ଏଠି ଆମର ପାଖରେ ପଡ଼ିଆଟା ବି ଅଛି, ତାଙ୍କରକୁ ଛାଡ଼ା ହେଇଥାଏ, କିନ୍ତୁ ଏମାନେ ମାନେ ବେଶୀ ସମୟ ରୁହନ୍ତିନି, ପଳେଇ ଆସନ୍ତି। ବାଗ କରି ଜଷ୍ଟ ମୁଁ ମାନେ ଦ୍ୱିପହର ବେଳକୁ ବାନ୍ଧି ଦିଆ ହେଇଥାଏ, ତ ମାନେ ଟିକେ ଖରାଟା କମିଗଲା ପରେ ଆଣିକି ଟିକେ ଛାଡ଼ି ଦିଆ ହୁଏ। ଏଇ ପଡ଼ିଆରେ ଜଷ୍ଟ ପାଖରେ ହିଁ ବୁଲନ୍ତି ଦେଖି ସେ ପଡ଼ିଆରେ। ଆର୍ ଏପଟେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖିବି ମୋ କାକା, ସେ ଦେଖିକି ମୋତେ ହସୁଛି। ତାଙ୍କ ଆକ୍ଚୁଆଲି ଆମ ଏପଟେ ବଟା ଯାଏ ନା ସବାଇ ଘାସ, ତ ଆଜି ପାଗାଣିଆ ଚାଲିଛି। କାକାଙ୍କ ଘର ପାଗଉଛନ୍ ମୋ ଭାଇ ଆଉ ମୋ ଖୁଡ଼ି ଆଉ ମୋ ଭଉଣୀ ଧରିଛି। ସରିଗଲା ନା? ପାଗେଇ ସାରିଦେଲ? ଖୁଡ଼ି ଆଉ ମୋ ଭଉଣୀ ଧରୁଛନ୍ ସେଠି ଯାଇକି। ଏସବୁ ପାଗେଇ ସାରିଦେଲେଣି, 4ଟା ବେଳକୁ ପାଗେଇ ଦେଲେ। ଏଇଟା ଆମର ଚରକି। ଏଇଠି ଆମର ମାନେ ଦୌଡ଼ା, ଏଇ ଯେଉଁ ସବାଇ ଘାସକ ବଟା ହେଇଛି, ପାଗାଣିଆ ଯାଇ ଏମିତି। ଆପଣମାନଙ୍କର ସେପଟେ ଥିବ ନା ନାହିଁ ତ ମୁଁ ଜାଣିନି, ଆପଣମାନେ କମେଣ୍ଟ କରିବେ ଆପଣମାନେ ଜାଣିଥିବେ ନା ନାହିଁ।
ତାଙ୍କର ଅଲରେଡ଼ି ସରିଗଲାଣି। ଆଉ ମୁଁ ଦୌଡ଼ାଟା କିରି ଫସେଇଦେଲି ପାଗେଇ ପାଗେଇକି। ତ ଏଠି ମୋ କାକାଙ୍କ ଘର ଦୌଡ଼ା ପାଗଉଥିଲେ, ମୋ ଭାଇ ଆଉ ମୋ ଖୁଡ଼ି, ମୋ ଭଉଣୀ ମିଶିକି ପାଗଉଥିଲେ। ତାଙ୍କର ଆକ୍ଚୁଆଲି ପାଗଣିଆ ସରିଗଲାଣି, ଆଉ ଆମର କାଲି ଆଡ଼େ ଦେବେ। ତ ହାଟ ଆମର ଅଛି, ହାଟରେ ନେଇକି ବିକାଯାଏ ସବାଇ ଘାସ। ତ ମୁଁ ଆପଣମାନେ ଏପଟେ ବୁଲିବା ବୁଲିବା ଭିତରେ ମୋ ଛେଳି ନାହିଁ ଯାଇକି ଘରେ ପହଞ୍ଚିଗଲାଣି ସାୟଦ। ଏଠି ନାହିଁ ସାୟଦ, ସେ ଘରକୁ ପଳେଇଲାନି। ସେମାନେ 5 ମିନିଟ୍ ଯଦି ଆସିକି ବୁଲି ମାନେ ରୁହେ ନା ଏପଟେ ବହୁତ, ତ ସେ ସାୟଦ ଘରକୁ ପଳେଇଲାନି। ଆଉ ଘରେ କିସ କରୁଥିବ ଯାଇକି, ଆଉ କିସ ଅଣ୍ଡାଳୁଥିବ। ମୁଁ ଯାଏ ଜଲ୍ଦି, ନହେଲେ ମୋ ମା ଗାଳି ଦେବେ। ଜଲ୍ଦି ଯିବା, ଏଇଠି ଥିବ ସିଏ। ପଳେଇ ଆସିଲା ଏଠିକୁ।
ମୁଇଁ ପଟେ
ଦେଖନ୍ତୁ ଆପଣମାନଙ୍କୁ, ଫାଇନାଲି ମୁଁ ମୋ ସୋନାର ରାଗ ଦେଖେଇବି ଆଜି, କେମିତି ରାଗିକି ଅଛି।
No, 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 no.
ସେ ଖାଉଥିଲା, ତୁ ଆସିକି ତାକୁ ନାଗୁଛୁ ଆଉ କିସ କରିବ? ରାଗିକି କେମିତି ଚୁଟିଆକୁ ଛିଡା କରିଦେଇଛି। ଗାଲି ଗାଲି କହୁଛୁ, ତୁ ଆସୁନା, ତତେ କହୁଛୁ ଆଇନା। ଏ ମୋ ପାଖକୁ ଏଠକୁ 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 ବେଠକୁ ବେଠକୁ। ଆକ୍ଚୁଆଲି ସେ ଜାଣିଥିଲା ତ ପାଖକୁ ପଳେଇ ଆସିଲା। ରାଗ ତ ଉ କରିକି ଦୌଡେଇବ ମାନେ ମାରୁତେ। ଷ୍ଟାର୍ଟ କର, ଚାଲ ବୁଲି ବୁଲି ଯିବା। ସିଟ୍ ଟାକୁ ଖାଇ ଦେଇଛନ୍ତି ଛୁଆ ସବୁ। ସିଟ୍ ର ଅବସ୍ଥା 12 ବାଜିଛି। ଏ ଭାଇ ଛିଡେଇ ଦେଇଛୁ ନା?
No, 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 no.
ସିଟଟା ଛିଡେଇ ଦେଲା କିଏ? ସିଟ୍ ଛିଡେଇଲା କିଏ? ଟଲି ସିଟ୍ ଛିଡେଇଲା। ଏ ନାଚିକି ଦେଖା ନା, ନାଚ। ଆଉ ଆକ୍ଚୁଆଲି ଆପଣମାନଙ୍କୁ ଦେଖେଇବି ଏଠି ମୋ ଭାଇ ହେରିକା ମୋ ଜେଜେମାଙ୍କ ଏଠି ତାଙ୍କ ଘର ଛାତ ଉପରେ ମାନେ ମାଇକ୍ ନେଇକି ବଜଉଛନ୍ତି କେମିତି। ଛାତ ଉପରେ କିଛି ବି ନାହିଁ, ହେଲେ ବି ମାଇକ୍ ନେଇକି ବଜଉଛନ୍ତି। ତ ସେଠକୁ ଗଲେ ଉପରେ ଉଠିବା ପାଇଁ ପଡ଼ିବ। ଆଉ ତାଙ୍କ ପାଗଲାକୁ ଦେଖନ୍ତୁ, ପାଗଳ ପାଗଳ ଲୋକ କେମିତି ଡାନ୍ସ କରୁଛି। ଆମେ ଆକ୍ଚୁଆଲି ରାସ୍ତା ଉପରେ ବସିଛେ, ଆଉ ଲୋକମାନଙ୍କ ରିଆକ୍ସନ୍ ଦେଖନ୍ତୁ। ଆମେ ଟଲିରେ ବସି କେମିତି ମାନେ ଘୁରି ଘୁରିକି ଦେଖି ଦେଖିକି କେମିତି ଯାଉଛନ୍ତି। ଆଉ ଜଣେ ଆସୁଛନ୍ତି। ମୁଁ କିଛି କହୁନି ଆପଣମାନଙ୍କୁ, ଷ୍ଟେଟ୍ ଦେଖ।
ଲେଫ୍ଟ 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 ହେଇଗଲି।
ହଁ, ସେ ତା ସେଇ ଡ୍ରେସଟା ପିନ୍ଧିକି ଯିବ। ଏ ତାକୁ ନିଅନି, ତୁମର ପଳେଇ ଯାଉ। ସେ ଯିବ ବୋଲି କେମିତି ହଉଛି।
ଯିବ
ଥାଉ, ତତେ ନେବେନି। ଦେଖନ୍ତୁ ଏଇ ଛାତ ଉପରେ କେମିତି ବକ୍ସ ନେଇକି ବଜଉଛନ୍ତି। ତ ମୁଁ ବି ବାଜୁଛି ଆୱାଜ, ତ ଉପରକୁ ଗଲେ ଦେଖିବି ଆଉ ଆପଣଙ୍କୁ ଦେଖେଇବି କେମିତି କଣ କରୁଛନ୍ତି। ଆଉ ଉଠ ନହେଲେ ମୁଁ ଫ୍ରେଣ୍ଡ, ଚାଲନ୍ତୁ ଉପରକୁ ଯିବି ଆଉ ଆପଣମାନଙ୍କୁ ଗଲେ ଦେଖେଇବି। ମୁଁ ଆଗ ସିଡ଼ିରେ ଉଠିଯାଏ। ତ ମୁଁ ଏଠି ଅଛି, ସେମାନେ ଏଇ ଉପରେ ଦେଖନ୍ତୁ କେମିତି ବକ୍ସ ବଜଉଛନ୍ତି। କିଏ କିଏ ବସିଛନ୍ତି ଉପରେ। ସେଠି ଜଣେ ଶୋଇଛି ନା କିସ, ମୋତେ ଦେଖା ବି ଯାଉନି, ମୁଁ ବହୁତ ତଳେ ଅଛି। ଆଗ ମୁଁ ଉପରକୁ ଉଠି ସାରେ, ତାପରେ ଆପଣମାନଙ୍କୁ ଦେଖେଇବି। ଆ ବୋଉଲୋ, ମୋତେ ତ ଉଠତେ ଏଠି 12 ବାଜିବ। ଏବେ ପୁରା ଉପରକୁ ମୁଁ ଯିବିନି। ଉପରେ କେମିତି ବଜେଇଛନ୍। ଆରେ ବକ୍ସ ନେଇ ବାବା, ଦି ଜଣ କେମିତି ଶୋଇଛନ୍। ମାନେ ଉପରଟା ପୁରା ଫାଙ୍କା, ଛାତ ମାତ କିଛି ମାନେ ଠିକ ଠାକ ନାଇଁ। ବକ୍ସ ନେଇକି ବଜଉଛନ୍, ବସି ଯାଇଛନ୍ ଆରାମସେ। ଏଠି ରାତିରେ ବି ଆକ୍ଚୁଆଲି ଶୋଇଥାନ୍ତି ଏମାନେ ଏଠି। ନା, ତତେ ବୁଲେଇତେ ହବନି, ମୁଁ ବୁଲେଇ ଦେଇଛେ।
ତ ଆମେ ଏଇଠି କେହି ପାରିଲେନି ଉପରକୁ ଉଠି, ମୁଁ ହିଁ ଏକା ଉଠି ଯାଇଛି, ଆଉ ସବୁ ଛିଡ଼ା ହେଇଛନ୍ତି ତଳେ।
ଟାକାଲି ଟାକାନ୍ତ ଟାକାଟେ ଦେ।
ତ ବଡ ବୁଦ୍ଧି ତବେ।
ପକେଇବୁ ମାରିଦେବି ତତେ।
ଏ ନା ବେ ନା, ଉପରକୁ ଉଠାନି ତାକୁ।
କିଛି ନାହିଁ ଦେ ଉପରକୁ ଇଏଟା।
କିଛି ନାହିଁ ମାନେ?
ଖାଲି କାଖେଇକି ଧରିଥିବୁ।
ହଁ।
ସେ ବିଛୁଆତିଟା, ତାକୁ ଉପରକୁ ଉଠାନି।
ଏ ଉପରେ ଉଠେ।
ତ କାଖେଇଥିବୁ।
ଭାଇ ତୁଲ ଶିବାନୀ ସେ ତୁଲ।
ତୁ ଖାଲି କାଖେଇଥିବୁ ତାକୁ।
ହଁ ବେ ଛାଡ।
ସେ ତଳେ।
ଶିବାନୀ ସେଠି କହିଦଉଛି, ସେଠି କହିବୁନି, ଖାଲି ଶିବାନୀ କହିବ। ଯିବେ ଉପରକୁ।
ତୁ ଯିବୁ।
ଏ ସିଏ
ଉପରଟା।
କେତେ ଉପରେ ଉଠୁଛନ୍ତି ଆ ମୋ ଭାଇ ଉଠିକି ବଜେଇଛି। ଆକୁ ପଳେଇ ଆସିଛ। ସେଠି ଖୁଡି ଘରଟା ଖୋଜୁଥିଲେ ସେମାନେ, ସେଇ ଟୁକୁଣାଟା। କିସ କିସ ଘରୁ ସବୁ ଜିନିଷ ନେଇକି ପଳେଇ ଆସିଛନ୍ ଆଉ ଏଠି ଦେଖନ୍ତୁ, ଏଠି ରଖିଛନ୍ତି। ତ ଆପଣ ଟୁକୁଣା ବି କୁହନ୍ତି, ଲଟା ବି କୁହନ୍ତି। ତ ଆପଣମାନେ କ'ଣ କହୁଥିବେ କମେଣ୍ଟରେ କହିବେ। ତ ସେଟାକୁ ନେଇକି ପଳେଇ ଆସିଛନ୍ତି। ସେଟା ଆକ୍ଚୁଆଲି ମୋ ଖୁଡ଼ି ଘରଟା, ସେମାନେ ନେଇକି ପଳେଇ ଆସିଛନ୍ତି। ଖୁଡ଼ି ଖୋଜୁଥିଲେ ତ କୁଆଡ଼େ ଗଲା ବୋଲି ଖୋଜିଲା ବେଳକୁ ଘରେ ଜମା ବି ପାଇଲିନି। ଏଠି ଦେଖିଲା ବେଳକୁ ଏମାନେ ନେଇକି ପଳେଇ ଆସିଛନ୍ତି। ଆଉ ମୋ ଯେଉଁ ଏଠି ଏବେ ନାହିଁ, ଓହ୍ଲେଇ ଦେଇଛି। ସେଦିନ ସେମିତି ମୋ କଲେଜର ଏପ୍ରନ୍ ଆଣିକି ମାନେ ଉପରେ ରଖିଦେଇଛନ୍ତି। ମୁଁ କଲେଜ ଯିବି ବୋଲିକି ଏପ୍ରନ୍ ଖୋଜି ଖୋଜିକି ମାନେ ପାଉ ବି ନାହିଁ, କିଛି ନାହିଁ, ବହୁତ ହି କଷ୍ଟରେ ପାଇଲି। ତାପରେ କଲେଜକୁ ଗଲି। ଆଉ ଯେହେତୁ ମୁଁ ବି ଏତେ କଷ୍ଟରେ ଉପରକୁ ଉଠିଛି, ମାନେ ମୁଁ ତ ପୁରା ସେ ଉପରକୁ ଉଠି ପାରିଲିନି, ଜଷ୍ଟ ଏଜବେଷ୍ଟର ଉପରେ ଉଠି ଯାଇଛି। ଯେହେତୁ ମୁଁ ଘର ଉପରେ ଉଠିଛି, ତ ଆପଣମାନଙ୍କୁ ଦେଖେଇ ଦେଉଛି, ମାନେ ଘର ମାନେ ଛାତ ଉପରୁ ଆମର ଏପଟେ ଯେଉଁ ଆମ ଗାଁ ଅଛି, ତ ଆମ ଗାଁ କେମିତି ଦେଖାଯାଏ, ଜଷ୍ଟ ଯେତିକି ପାରିବି ଆପଣମାନଙ୍କୁ ସେତିକି ଦେଖେଇଦେବି। ତାଙ୍କ ଘର ସେଇଟା, ଯୋଉ କାକାଙ୍କ ଘର ସେପଟେ। ବେ ତୁମେ ପରା ତାକୁ ଉଠେଇଛ, ଉଲାଅ। ଏ ବାବୁ ଆସିଲେ ଆମ ବଡି ବିଲ୍ଡର ବାବୁ।
No, no, no.
ତ ମାନେ ଏମିତି ଛାତ ଉପରେ ଏମିତି ଦେଖାଯାଉଛି। ମୁଁ ପୁରା ଉପରକୁ ଉଠିଥିଲେ ଭଲ ହେଇଥାନ୍ତା, କିନ୍ତୁ ଡର ଲାଗୁଛି ପୁରା ଉପରକୁ ଉଠିତେ। ଏଠି ସେମିତି କିଛି ସୁବିଧା ନାହିଁ ସେଇଠିର, ତେଣୁକରି ମୁଁ ଏତିକି ହିଁ ଉଠି ପାରିଛି। ଉପରକୁ ଉଠିତେ ଇଚ୍ଛା ଅଛି ଯେ, କିନ୍ତୁ ଉଠିଲା ବେଳକୁ ମାନେ ଉଠିଯିବି, କଷ୍ଟେ ମଷ୍ଟେ କରିକି ଉଠିଯିବି ଉପରକୁ, କିନ୍ତୁ ଖୋଲି ପାରିବିନି ଆଉ ସେଇଠି ନେଟକିକି ରହିଥିବି। ତ ତେଣୁକରି ମୁଁ ଭାବୁଛି ଯିବିନି ଉପରକୁ, ମାନେ ଉପରକୁ। ଆପଣମାନଙ୍କୁ ଆମର ଆଜିର ଭିଡ଼ିଓଟି କେମିତି ଲାଗିଛି ନିହାତି ଭାବରେ କମେଣ୍ଟରେ କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଆଉ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କ ସହିତ ଦେଖା ନେକ୍ସଟ ବ୍ଲଗ୍।